ଚାଲନ୍ତୁ, ଆମେ ଆଜି ବନେଇବା ମକର ସଂକ୍ରାନ୍ତି ସ୍ପେଶିଆଲ ନବରତ୍ନ ପୁଲାଉ। ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ଯେକୌଣସି ପୂଜା ବ୍ରତ ଅକେଜନରେ ବନେଇ ପାରିବେ, ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗାଇ ପାରିବେ, କାରଣ ଏ ବିନା ପିଆଜ ରସୁଣରେ ବନିଛି। ଆଉ ଆପଣମାନେ ତ ଦେଖି ଜାଣିପାରୁଥିବେ ପୁଲାଉଟି କେତେ ଖିଲା ଖିଲା ବନିଛି, ପୁରା ପରଫେକ୍ଟ ହେଇଛି। ଆପଣମାନେ ଯଦି ଏହିପରି ପୁଲାଉ ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ୱାଚ୍ କରନ୍ତୁ ଏବଂ ସବୁ ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ, ଯାହାଫଳରେ କି ଆପଣଙ୍କ ପୁଲାଉ ମଧ୍ୟ ପରଫେକ୍ଟ ବନିବ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ରେସିପି ଗୁଡ଼ାକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତାହେଲେ ମୋ ପେଜ୍କୁ ତ ଫଲୋ ନିଶ୍ଚୟ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆମେ ରେସିପି ଷ୍ଟାର୍ଟ କରିବା। ପୁଲାଉ ବନେଇବା ପାଇଁ ଦେଖନ୍ତୁ, ମୁଁ ବାସୁମତୀ ରାଇସ୍ ନେଇଯାଇଛି 1 କପ୍। ଏହାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଏବଂ ଏହାକୁ ଭଲ ଭାବରେ ଧୋଇ ନେବା 2-3 ଥର। ତାପରେ ଏଥିରେ ପାଣି ଦେଇ ଆମେ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବା। ଚାଉଳଟି ଯେତେ ଭଲ ଭାବରେ ବତୁରିବ, ପୁଲାଉଟି ସେତେ ବଢ଼ିଆ ଭାବରେ ବନିଥାଏ। ପୁଲାଉ ବନେଇବା ପାଇଁ ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ାକୁ ଆଗରୁ ପ୍ରିପେୟାର କରି ରଖିନେଇଛି। ଏଠି ପରିବା ନେଇଛି ଫୁଲକୋବି, କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ ମଟର, ବିଟରୁଟ୍, ପନିର, କିସମିସ୍, କାଜୁ। ମସଲାରେ ଦେଖନ୍ତୁ, ଏଠି ନେଇଯାଇଛି ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ ଆଉ ତେଜପତ୍ର ଦୁଇଟି ନେଇଛି, ଗୋଟେ ଚକ୍ରି ଫୁଲ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ବସାଇ ନେବା ଏବଂ ତେଲକୁ ଆଡ଼୍ କରିଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ପ୍ରଥମେ ପନିରକୁ ଛାଣି ନେବା। ଦେଖନ୍ତୁ, ପନିର ଏଠି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେହି କଢ଼େଇରେ କାଜୁ ଏବଂ କିସମିସକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ତେଲ ଟିକେ ଥଣ୍ଡା ହେଇଗଲା ପରେ ଆମେ କାଜୁ କିସମିସକୁ ଆଡ଼୍ କରିଦେବା ଏବଂ ଏପଟ ସେପଟ କରିକି କାଜୁ କିସମିସ ଭଲ ଭାବରେ ଫୁଲି ଆସିଲା ପରେ କାଜୁର ରଙ୍ଗ ଟିକେ ଚେଞ୍ଜ ହେଇଯିବ ଏବଂ କିସମିସ ଟିକେ ଫୁଲି ଆସିବ, ସେଇ ଷ୍ଟେଜ୍ରେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଛି, ଭାଜି ମଧ୍ୟ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେହି କଢ଼େଇରେ ଏବେ ଆମେ ଆଡ଼୍ କରିଦେବା କିଛି ଗୋଟା ଗରମ ମସଲା ଆମେ ଯେଉଁ ନେଇଥିଲେ। ଗରମ ମସଲାକୁ ବେଶୀ ସମୟ ଭାଜିବେନି, ପିତା ଲାଗିଥାଏ। ଅଳ୍ପ ଟିକେ ଭାଜି ହେଇଗଲା ପରେ ଗୋଟେ ସେକେଣ୍ଡ ପାଇଁ ଆମେ ଏଠି ଯେଉଁ ପରିବା ଗୁଡ଼ାକ ନେଇଥିଲେ ତାକୁ ଆଡ଼୍ କରିଦେବା। ଯେଉଁ ପରିବା ଗୁଡ଼ାକ ସିଝିବା ପାଇଁ ଟାଇମ୍ ଲାଗେ, ତାକୁ ପ୍ରଥମେ ଆଡ଼୍ କରିବା। ତାକୁ କିଛି ସମୟ କଭର୍ କରି କୁକ୍ କରିବା ପରେ ପରିବା ଟିକେ ଭାଜି ହେଇଯିବ ଆଉ ଟିକେ ସିଝିଯିବ। ତାପରେ ଆମେ ଏଠି ମଟର ଏବଂ କ୍ୟାପ୍ସିକମ୍କୁ ଆଡ଼୍ କରିବା। ମଟର ଏବଂ କ୍ୟାପ୍ସିକମ୍କୁ ଖୋଲାରେ ଏମିତି ଭାଜିବା। କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ଚାଉଳ ବତୁରାଇ ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଗରୁ ପରିବାରେ ମଧ୍ୟ ମୁଁ ଲୁଣ ଦେଇଥିଲି, କିନ୍ତୁ କ୍ୟାପଚର୍ କରିବା ପାଇଁ ଭୁଲି ଯାଇଥିଲି, ତ ସେଇ ହିସାବରେ ଏଠି ଲୁଣ ଆଡ଼୍ କରିବେ। ଲୁଣ ଦେଇ ସାରିଲା ପରେ ଏହାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ ଆଡ଼୍ କରିଦେବା କ୍ଷୀର। 1 କପ୍ ଚାଉଳ ନେଇଛି। 1 କପ୍ ଚାଉଳ ପାଇଁ ଏଠି ଦେଖନ୍ତୁ, ମୁଁ 1.5 କପ୍ କ୍ଷୀର ନେଉଛି। ଯେଉଁ ଜିନିଷରେ ଚାଉଳ ନେବେ, ସେଇ ଜିନିଷରେ ସବୁ ଜିନିଷ ମାପିକି ନେବେ, ମେଜରମେଣ୍ଟ କରିକି ନେଲେ ସବୁ ଜିନିଷ ପରଫେକ୍ଟ ବନିଥାଏ। କ୍ଷୀରକୁ ମଧ୍ୟ ମୁଁ ଆଗରୁ ଗରମ କରିନେଇଥିଲି। ଏବେ କ୍ଷୀରକୁ ଆଡ଼୍ କରିଦେବା ଏବଂ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଆମେ ଏହାକୁ 5 ମିନିଟ୍ କୁକ୍ କରିବା। 5 ମିନିଟ୍ ପରେ ଫୁଟି ଆସିବ। ତାପରେ ଆମେ ଏଥିରେ ଦେଇଦେବା 1 ଚାମଚ ଚିନି। ଚିନି ଦେବା ଦ୍ୱାରା ପୋଲର ଟେଷ୍ଟ ବାଲାନ୍ସ ହେଇଥାଏ। ତାପରେ ଆମେ ଏହାକୁ କଭର୍ କରି ପୁଣି କୁକ୍ କରିବା। ଆଉ 10 ମିନିଟ୍ ପରେ ଦେଖନ୍ତୁ, ଏଠି ପୋଲଟି ବଢ଼ିଆ ଭାବରେ ପରଫେକ୍ଟ ହେଇଯାଇଛି। ସବୁରାକ କ୍ଷୀର ସୋକ୍ କରିନେଇଛି, ପୁରା ଖିଲା ଖିଲା ହେଇଛି। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ଅଛି। ମୋତେ ପୋଲଟି ବନାଇବା ପାଇଁ ଟୋଟାଲ୍ ଏଠି ଲାଗିଲା 14ରୁ 15 ମିନିଟ୍। ପରଫେକ୍ଟଲି ହେଇଯାଇଛି। ଆଉ ପୁଲାଉ ରେଡ଼ି କରିସାରିଲା ପରେ ସାଙ୍ଗେ ସାଙ୍ଗେ ଏହାର ଚାମଚ କିମ୍ବା ଖଡ଼ିକା ଲଗେଇବେନି, ଭାଙ୍ଗି ଯାଇଥାଏ। ତ କଭର୍ କରି ରଖିଦେବେ, ଟିକେ ଭଲ ଭାବରେ ସେଟ୍ ହେଇଯିବ। ତାପରେ ଦେଖିବେ ବଢ଼ିଆ ଭାବରେ ଖିଲା ଖିଲା ହେଇଥାଏ। ଆଉ ଯଦି ସାଙ୍ଗେ ସାଙ୍ଗେ ଦେଖିବେ କିମ୍ବା ଗୋଳେଇବେ, ଆପଣଙ୍କୁ ଚିପଚିପା ଲାଗିପାରେ, ପାଣି ଥିଲା ଭଳିଆ ଲାଗିପାରେ। ତ ଗ୍ୟାସ୍ ଫ୍ଲେମ୍ ଅଫ୍ କଲା ପରେ 5 ମିନିଟ୍ ପାଇଁ ରଖିଦେବେ କଭର୍ କରିକି, ସେ ଆରାମସେ ସେଟ୍ ହେଇଯିବ। ଏଠି ତ ଆମର ପୁଲାଉ ରେଡ଼ି ହେଇଗଲା। ପୁଲାଉରେ ଖାଇବା ପାଇଁ ଆମେ ଚାଲନ୍ତୁ ଗୋଟେ ମିଠା ବାଲା ଦହି ବୁନ୍ଦି ବନେଇବା। ସେଥିପାଇଁ ଦେଖନ୍ତୁ, 1 କପ୍ ଦହି ନେଇଯାଇଛି। ସେଥିରେ ଦେଇଦେବା ଗୁଡ଼ ଆଉ 1 ଚାମଚ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଲୁଣ। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ବୁନ୍ଦିକୁ ମୁଁ ପାଣିରେ ଭିଜେଇ ରଖିଥିଲି, ବୁନ୍ଦି ଭଲ ଭାବରେ ସଫ୍ଟ ହେଇଯାଇଛି, ତାକୁ ମଧ୍ୟ ଆଡ଼୍ କରିଦେବା, ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ମିଠା ବାଲା ଦହି ବୁନ୍ଦି। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ଆପଣମାନେ ଚାହିଁଲେ ଦହି ବୁନ୍ଦି ଜାଗାରେ କାକୁଡ଼ିର ରାଇତା, ଡାଲମା, ଟମାଟୋର ଖଟା ଯେକୌଣସିଥିରେ ସର୍ଭ କରିପାରିବେ, ଆପଣଙ୍କୁ ଯେଉଁଟା ପସନ୍ଦ। ମୁଁ ତ ଆଜି ଏଠି ମିଠା ବାଲା ଦହି ବୁନ୍ଦି ଆଉ ଗୋଟେ ପନିର ତରକାରୀ ବନେଇଥିଲି, ସେଥିରେ ସର୍ଭ କରୁଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, କାରଣ ଏ ପୁଲାଉଟି ଦେହ ପାଇଁ ବହୁତ ହେଲ୍ଦି। ଏଥିରେ କୌଣସି ପ୍ରକାର ମସଲା ଆଡ଼୍ ହେଇନି, ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିଛି, କ୍ଷୀର ପଡ଼ିଛି। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବା କଥା। ତ ଟ୍ରାଏ କରନ୍ତୁ, ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋର ଏହି ନବରତ୍ନ ପୁଲାଉ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।